ରାଜନେତାଙ୍କ ପସନ୍ଦ ସୁନ୍ଦରୀ ସାମ୍ବାଦିକ। କିଏ ପ୍ରେମ କରି ବନ୍ଧୁ କହୁଛି ତ ଆଉ କିଏ ମଥାରେ ସିନ୍ଦୁର ଦେଇ ସ୍ତ୍ରୀ କଲାଣି। ଏପରିକି ପ୍ରଥମ ସ୍ତ୍ରୀକୁ ଡିଭୋର୍ସ ଦେଇ ସାମ୍ବାଦିକଙ୍କୁ ବାହା ହେବା ବି ଏବେ ଏବେ ନଜିର ରହିଛି। ଆଉ ଏବେ ସାମାଜିକ ଗଣମାଧ୍ୟମ ଖୋଲି ଦେଖିଲେ ଏପରି ଲାଗୁଛି ରାଜନେତାଙ୍କ ବାହା ରାଶି ଫିଟିଛି। ବାଜା ବାଣ ବଜାଇ ରୋଷଣୀ କରି ନିଜ ନିଜ ମନର ମଇନାକୁ ଘରକୁ ଆଣୁଛନ୍ତି ରାଜନେତା, ଯାହା ଖବରର ଶିରୋନାମା ବି ପାଲଟିଛି। ନିକଟ ଅତୀତରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ, କଂଗ୍ରେସ ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ତଥା ଭୁବନେଶ୍ୱର ଲୋକସଭା ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ, ଅଭିନେତାରୁ ନେତା ହୋଇଥିବା ଅନୁଭବ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଲୋକସଭା ସଦସ୍ୟ ପ୍ରଦୀପ ମାଝୀ ବି ବାହା ହୋଇଛନ୍ତି। ସବୁ ପରେ ବି ଚର୍ଚ୍ଚାରେ ରହିଛି ଅନୁଭବ ମହାନ୍ତି ଓ ପ୍ରଦୀପ ମାଝୀଙ୍କ ବାହାଘର। ଏହି ଦୁଇ ରାଜନେତା ଏବେ ଏବେ ସ୍ୱପ୍ନର ନାୟିକାକୁ ପାଇଛନ୍ତି। ଗତକାଲି ଅନୁଭବ ମହାନ୍ତି ବୈବାହିକ ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସୁଦୂର ଦିଲ୍ଲୀସ୍ଥିତ ଏକ ମନ୍ଦିରରେ ସେ ସାମ୍ବାଦିକା ତଥା ଲେଖିକା ଜାଗୃତି ଶୁକ୍ଳାଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ସାତ ଜନ୍ମର ସାଥୀ କରିଛନ୍ତି। ସେହିପରି ପୂର୍ବତନ ଲୋକସଭା ସାଂସଦ ପ୍ରଦୀପ ମାଝୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସିଏ ମଧ୍ୟ ମଥାରେ ସିନ୍ଦୁର ଦେଇ ଓଡ଼ିଆ ସାମ୍ବାଦିକା ସୁଶ୍ରୀ ସଙ୍ଗୀତାଙ୍କ ହାତ ଧରିଛନ୍ତି। ତାଙ୍କ ବାହାଘର ଗୋଆରେ ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ଉଭୟ ବେଶ୍ ଖୁସି ବି ଅଛନ୍ତି। ବାହାଘର ସମୟରେ ଅନୁଭବ ମହାନ୍ତି 43 ବର୍ଷ ବୟସ ହୋଇଥିବା ବେଳେ ପ୍ରଦୀପ ମାଝୀଙ୍କୁ 49 ବର୍ଷ ହୋଇଛି। ଏହି ଦୁଇ ବାହାଘରକୁ ଆଲୋଚନା କଲେ ଏପରି ଲାଗୁଛି ଏବେ ରାଜନେତାଙ୍କ ବାହା ପାଇଁ ସାମ୍ବାଦିକା ହିଁ ବେଶୀ ପସନ୍ଦ। କାରଣ କ'ଣ, ଆସନ୍ତୁ ପଚାରି ବୁଝିବା।
ମାନେ ଗୋଟେ ବେକରେ ବଡ଼ ତାବିଜ ପଡ଼ିବ, ଯେଉଁଥିରେ ତାଙ୍କର ଆଉ ଅସୁବିଧା ହେବ ନାହିଁ, ଆଉ ତାକୁ କେହି ସାମ୍ବାଦିକ ଡରେଇ ପାରିବେନି। ଆଉ ଯିଏ କହିବ ତମର ଏଇ ଯେଉଁ ପୋଲ୍ ଖୋଲିବୁ, ସେ କହିବ ମୋର ସ୍ତ୍ରୀ ବି ଚାକିରି କରିଛି ଭାଇ, ତମ ପୋଲ୍ ବି ମୁଁ ଖୋଲିଦେବି। ତେଣୁ ଏ ଯେଉଁ ଚାଲିଛି ତାବିଜ ପ୍ରଥା, ବର୍ତ୍ତମାନ ସେଇ ତାବିଜ ପ୍ରଥାରେ ବର୍ତ୍ତମାନ ରାଜନେତାମାନେ ଆସିଗଲେ, ଫିଲ୍ମ ଷ୍ଟାର ବି ପଳେଇ ଆଇଲେଣି। ତେଣୁ ଏ ଯେଉଁ ପ୍ରକ୍ରିୟାଟି କେବଳ ନିଜର ଆତ୍ମସୁରକ୍ଷା କଥା ହେଉଛି। ଏଠି ଯେଉଁ ପଲିସି ହେଉଛି, ଏଠି ପଲିସିଟିରେ ରାଜନେତାଙ୍କ ପଲିସିରେ ସାମ୍ବାଦିକାମାନେ ହିଁ ଫସିଗଲେ। ସାମ୍ବାଦିକାଙ୍କର କ'ଣ ହେଲା କେହି ଜାଣି, ରାଜନେତାମାନଙ୍କୁ ବାହା ହେଲେ ଯେ ସାମ୍ବାଦିକଙ୍କର ବୋଧେ ବଡ଼ ବଡ଼ ଗଣମାଧ୍ୟମ କରିବାର ଅଛି, ସିଏ ବାହା ହେଲେ ଯେ ମୋ ସ୍ତ୍ରୀ ଯେତେବେଳେ ସାମ୍ବାଦିକ ଆଉ ମୋର କିଛି ଅସୁବିଧା ନାହିଁ, ମୋତେ ସୁରକ୍ଷା କବଚ ତାନ୍ତ୍ରିକ ବାବାର ଯେଉଁ କବଚଟି ତାବିଜଟି ମୋ ବେକରେ ପଡ଼ିଲା, ମୋର ଆଉ କେହି କିଛି କରିପାରିବେ ନାହିଁ।
Bureau report, Odisha reporter.